ଦେବାଶିଷ ଏତିକି ବର୍ଷ ପାଇଁ ହିଁ ଆସିଥିଲେ ବୋଧହୁଏ, ସେତିକି ଭିତରେ ସେ ଯେଉଁ ନାଁ କରି ନେଇଛନ୍ତି, ଦେଶ ପାଇଁ ଯେଉଁ କାମ କରିଯାଇଛନ୍ତି, ଇଏ ଚିରଦିନ ପାଇଁ ଅମର ହୋଇ ରହିବ, ଇଏ ସବୁଦିନ ପାଇଁ ସମସ୍ତଙ୍କ ମନରେ ରହିବ। ଇଏ ଚିତ୍ର ନିଶ୍ଚିତ ଆପଣ ଦେଖୁଥିବେ, ପଞ୍ଚଭୂତରେ ଲୀନ ହେଉଛନ୍ତି ବୀର ସହୀଦ ଦେବାଶିଷ ବିଶ୍ୱାଳ। ଏବଂ ଇଏ ନିଶ୍ଚିତ ଇଏ ସମସ୍ତଙ୍କୁ ବ୍ୟଥିତ କରିଛି। ରଶ୍ମି, ଯଦି ଆମେ କହିବା ଯେ ସମସ୍ତଙ୍କ ପାଇଁ ଇଏ ହେଉଛି ଦୁଃଖଦ ମୁହୂର୍ତ୍ତ, କାରଣ କେହି କେବେ ବିଶ୍ୱାସ କରିନଥିଲେ, ଯିଏ ଜାନୁଆରୀ ମାସରେ ଆସିଥିଲା, ନିଜ ଝିଅର ଜନ୍ମଦିନ ପରେ ଆସିଥିଲା ଗାଁକୁ ଏବଂ ଗାଁରେ ସାଙ୍ଗସାଥୀଙ୍କ ସହିତ ମିଶିଥିଲା ଏବଂ ପରିବାରକୁ ପ୍ରତିଶ୍ରୁତି ଦେଇଥିଲା, ମୁଁ ଆସିବି, ପୁଣି ଆସିବି, ଝିଅ ପାଇଁ କିଛି ଜିନିଷ ନେଇକି ଆସିବି, ତାକୁ ଖୁସି ଦେଖିବାକୁ ଚାହିଁବି ଏବଂ ପରିବାର ମୁହଁରେ ହସ ଦେଖିବାକୁ ଚାହୁଁଥିବା ଦେବାଶିଷ। କାରଣ ଆମେ ଅକ୍ଷୟ ତୃତୀୟାଙ୍କୁ ଆସନ୍ତାକାଲି ଅକ୍ଷୟ ତୃତୀୟା ଏବଂ ଅକ୍ଷୟ ତୃତୀୟାରେ ଦେବାଶିଷଙ୍କ ବାହାଘରକୁ 2 ବର୍ଷ ବିତିଥାନ୍ତା, ତେଣୁ ଅନେକ ଖୁସି ଥିଲେ। ହୁଏତ ପରିବାର ଲୋକ ଇଏ ଦେବାଶିଷ ଦୂରରେ ଥାଇପାରନ୍ତି, କିନ୍ତୁ ପରିବାର ଲୋକ ହୁଏତ ତାଙ୍କର ବିବାହ ବାର୍ଷିକ ପାଳନ ପାଇଁ ନିଶ୍ଚିତ ଭାବରେ ଅନେକ କିଛି ସ୍ୱପ୍ନ ଦେଖିଥିବେ, କିନ୍ତୁ ସେ ସ୍ୱପ୍ନ ଆଜି ଚୁରମାର ହେଇଯାଉଛି ଯେତେବେଳେ ଆସନ୍ତାକାଲି ଅକ୍ଷୟ ତୃତୀୟା ଏବଂ ଇଏ ଅକ୍ଷୟ ତୃତୀୟା ପୂର୍ବ ଦିନ ଯେତେବେଳେ ସେ ଏଇଠି ପଞ୍ଚଭୂତରେ ନିଜ ଗାଁରେ ଲୀନ ହେଉଛନ୍ତି, ଇଏ ନିଶ୍ଚିତ ସମସ୍ତଙ୍କୁ।